ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଆମେ ଦୋକାନ ଯିବା ବୋଲି ଏଠି ବାହାରିକି ଘରୁ ପଳେଇ ଆସିଛୁ, କିନ୍ତୁ ଏଇଠି ରାସ୍ତାରେ ମା ଘରେ ରହିଯାଇଛି। କି ପାଇଁ ଜାଣିଛନ୍ତି? ଦେଖନ୍ତୁ କିନ୍ତୁ କେତେ ଜୋର ବର୍ଷା ଦେଲା। ଝିଅକୁ ନେଇକି ଏତିକି ବର୍ଷାରେ ଛତା ଧରିବି ନା ଝିଅକୁ ଧରିବି କହିକି ଯାଇପାରିଲିନି। ଆଉ ଏଠି ମା ଘରେ ଛିଡ଼ା ହେଇଛି, କେତେବେଳେ ବର୍ଷା କମିବ ଯିବା। ନଗଲେ ବି ନହେବ, ସେପଟେ ଦୋକାନ ବନ୍ଦ ହେଇଯିବ। ଦୋକାନ ଗଲେ ସିନା ଘରେ ଖାଇବା। ସବୁଆଡ଼ୁ ପ୍ରୋବ୍ଲେମ୍ ହେଉଛି। ୟାକୁ ଦେଖନ୍ତୁ କେମିତି ହେଉଛି ପାଣି ଦେଖିକି। ପହଁରିବୁ ମାମା, ପହଁରିବୁ କି? ଜମା ରହୁନି ଉପରେ। ପାଣି ଦେଖୁଛି ନା, ପାଣି ପଡ଼ୁଛି ଏବେ, ସେଇଆକୁ ଦେଖିକି ସେ ଡିଆଁ ମାରିବ ଭଳିଆ ହେଉଛି। ସେ ଯାଏ। ଆପଣଙ୍କ ପଟେ କେତେ ବର୍ଷା ହେଉଛି କମେଣ୍ଟ କରି କହିବେ ତ। ଆମର ତ ସକାଳୁ ପାଖରୁ ଆରମ୍ଭ ହେଇଛି ବର୍ଷା, ଟିକେ ବି ଛାଡ଼ିନି। ଟିକେ ଜଷ୍ଟ ଛାଡ଼ିଥିଲା ବେଳକୁ ମୁଁ ଭାବିଲି ଏବେ ଛାଡ଼ିଯିବ, ପଳେଇଯିବି, କିନ୍ତୁ ଆସିକି ଅଧା ରାସ୍ତା ପହଞ୍ଚିଛି, ପୁଣି ଦେଲା, ଆଉ ଯାଇପାରିଲିନି। ଦେଖିବି ଆଉ ଘଣ୍ଟେ ଜଗିବି, ଯଦି ଛାଡ଼ିଲା ତ ଯିବି, ନହେଲେ ଆଜି ଯିବିନି। ଆଉ ଏକା ହେଇଥିଲେ ଛତା ନେଇକି ପଳେଇଥାନ୍ତି, ମୋ ସହିତ ଇଏ ଅଛି। ଏ ବିଲେଇଟାକୁ କେଠି ଛାଡ଼ି ଦେଇକି ଯିବି ଆଉ? ସେ ବିଲେଇ ତ ରହିବନି ଘରେ। ଆପଣଙ୍କ ପଟେ କେତେ ବର୍ଷା ହେଉଛି ଆପଣଙ୍କ ଆଡ଼େ ଜଣାଇବେ ତ। ରହିଲି, ଜୟ ଜଗନ୍ନାଥ।